ହେଉଛନ୍ତି ସେହି ନୀର ଭାଇ, ଯିଏ ଦୁଃଖୀ ଦରିଦ୍ର ନିରାଶ୍ରୟମାନଙ୍କର ସାଥୀ। ପାଖରେ ହେଉ କି ଦୂରରେ ହେଉ, ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ପହଞ୍ଚିଯାନ୍ତି। ରାଜକନିକା ବ୍ଲକ ଅନ୍ତର୍ଗତ ବାଘବୁଦା ପଞ୍ଚାୟତ ବାଘବୁଦା ଗ୍ରାମର ପୂର୍ବତନ ଛଅ ଛଅ ଥର ହୋଇଥିବା ସରପଞ୍ଚ ସ୍ୱର୍ଗତ ଦିବାକର ଜେନାଙ୍କ ନାତି ନିରୋଜ ଜେନା ଏକ ୱେବ୍ ମିଡିଆରୁ ଖବର ପାଇଲେ ରାଜନଗର ବ୍ଲକ ଅନ୍ତର୍ଗତ ବାଲିସାହି ପାଟନା ଗ୍ରାମ ପଞ୍ଚାୟତ ଚମ୍ପାଟିଆ ଗ୍ରାମର ଭାଗବତ ଦାସ, ଯାହାଙ୍କର ବୟସ 14 ବର୍ଷ। ବାପା ସ୍ୱର୍ଗତ ଗୁରୁବାରୀ ଦାସ 2 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ମା ପୁଅ ଦୁଃଖ କଷ୍ଟରେ ଦିନ କାଟୁଥିବା ସମୟରେ ମା ଗତ 10 ଦିନ ତଳେ ମୃତ୍ୟୁବରଣ କରିଥିବା ହେତୁ ପିଲାଟି ସମ୍ପୂର୍ଣ୍ଣ ଭାବେ ଅନାଥ ହୋଇଯାଇଛି। ମାର ଶୁଦ୍ଧିକ୍ରିୟା ପାଇଁ ପିଲାଟି ବାର ଦୁଆର ବୁଲି ବୁଲି ଭିକ୍ଷା କରି ଆସୁଥିବା ବେଳେ ସେହି ଦୁଃଖରେ ଦୁଃଖୀ ହୋଇ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପହଞ୍ଚିଗଲେ ଭାଗବତଙ୍କ ଘରେ। ପିଲାଟିକୁ ନଗଦ 10,000 ଟଙ୍କା ଯୋଗାଇ ଦେବା ସହିତ ପାଠପଢ଼ା ପାଇଁ ଯାହା ଆବଶ୍ୟକ ତାହା ନିଜ ଶକ୍ତି ମୁତାବକ ସାହାଯ୍ୟ କରିବାକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ନୀରଭାଇ ଜଣେ ପରୋପକାରୀ, ଦୁଃଖୀ ରଙ୍କି ଓ ଦରିଦ୍ରମାନଙ୍କର ସାଥୀ ଅଟନ୍ତି। ଏହି ବୟସରେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଭାଗବତଙ୍କୁ ସ୍କୁଲ ଯିବା ଆସିବା ପାଇଁ ସାଇକେଲ ଓ ବହିପତ୍ର ଯୋଗାଇ ଦିଆଯାଇଛି। ଅନାଥ ଭାଗବତକୁ ସହାୟତାର ହାତ ବଢ଼ାଇଲେ ସତ, କିନ୍ତୁ ସରକାରଙ୍କ ପକ୍ଷରୁ ଏ ଭାଗବତକୁ ରହିବା ପାଇଁ ଘର ଏବଂ ପଢ଼ିବା ପାଇଁ ବ୍ୟବସ୍ଥା ନିହାତି ଆବଶ୍ୟକ। ମୁଖ୍ୟତଃ ତାଙ୍କ ମାଙ୍କ ଚିକିତ୍ସା ହେଉଥିବା ଘରୋଇ ହସ୍ପିଟାଲରେ ବାକି ରହିଥିବା ଅର୍ଥକୁ ସରକାର ବହନ କଲେ ଏ ଅନାଥ ଭାଗବତ କାନ୍ଧରୁ ଚିନ୍ତା ଯିବ। ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।